2024 ମସିହାରେ ଓଡ଼ିଶାରେ ବହୁତ ପରିବର୍ତ୍ତନ ଘଟିଲା। ନବୀନ ବାବୁ ସରକାରରୁ ପଳେଇଲେ, ବିରୋଧୀ ଦଳ ନେତା ହେଇଗଲେ, ରତ୍ନଭଣ୍ଡାର ଖୋଲାଗଲା, ଗଣତି ଅଧାରେ ରହିଲା, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଲା, କିନ୍ତୁ ଲୋକେ ହନ୍ତସନ୍ତ ହେଲେ ଯିବା ପାଇଁ। ନୂଆ ସରକାର ଆସିଲା, ଚିଟଫଣ୍ଡ ଟଙ୍କା ମିଳିଲାନି, ଆଳୁ ଦର ବଢ଼ିଗଲା, ମନ୍ତ୍ରୀଙ୍କର ଅଭାବନୀୟ ମନ୍ତବ୍ୟ ଶୁଣିବାକୁ ପଡ଼ିଲା। କିନ୍ତୁ ଏହା ଭିତରେ ଆଉ ଗୋଟେ ପରିବର୍ତ୍ତନ ହେଲା, ଯେଉଁ ନୂଆ ରାଜ୍ୟପାଳ ଏବେ ଆସିଛନ୍ତି, ତାଙ୍କ ପୂର୍ବରୁ ଜଣେ ରାଜ୍ୟପାଳ ଥିଲେ ରଘୁବର ବାବୁ। ସେ ରଘୁବର ବାବୁଙ୍କ ପୁଅ ଆଜ୍ଞା ମାଡ଼ ମାରିଥିଲେ ଜଣେ ଓଡ଼ିଆ ଅଫିସରକୁ। ଏଇଟା ମଧ୍ୟ 2024ରେ ଓଡ଼ିଶା ଦେଖିଲା, ଯାହାର ଫଳସ୍ୱରୂପ ଯେତେବେଳେ ଓଡ଼ିଆ ଅଫିସରଟିକୁ ଆମର ପୂର୍ବତନ ରାଜ୍ୟପାଳ ରଘୁବର ବାବୁଙ୍କର ପୁଅ ମାରିଲେ, ସେ ଓଡ଼ିଆ ଅଫିସରଟି ମାଡ଼ ଖାଇଲା ପରେ ତାର କ'ଣ ଶାସ୍ତି ତାଙ୍କୁ ମିଳିଲା ଓଡ଼ିଶାବାସୀ ଜାଣିପାରିଲେନି। କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଯାଇକି ପୂର୍ବତନ ରାଜ୍ୟପାଳଙ୍କର ବୋହୂ ପାଇଁ ନିର୍ବାଚନୀ ପ୍ରଚାର କରିଥିଲେ ଏବଂ ସେଠି କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯେ ସେ କୁଆଡ଼େ ଓଡ଼ିଶାକୁ ନୁହେଁ, ଝାଡ଼ଖଣ୍ଡକୁ ଏକ ନମ୍ବର ରାଜ୍ୟ କରିଦେବେ। ଆମ ମୋହନ ବାବୁ ଯିଏ ଓଡ଼ିଶାକୁ ଏକ ନମ୍ବର କରିବାର ସ୍ୱପ୍ନ ନ ଦେଖି ଝାଡ଼ଖଣ୍ଡକୁ ଏକ ନମ୍ବର ରାଜ୍ୟ କରିବାର ସ୍ୱପ୍ନଟି ଦେଖିଥିଲେ ବୋଲି ଯାଇକି କହିକି ଆସିଲେ। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ମୋ ମନରେ ଆସୁଛି ଆଜ୍ଞା, ରାଜ୍ୟପାଳ ଆସିଲେ ରାଜନୀତି କଲେ, ରାଜ୍ୟପାଳ ଆସିଲେ ଓଡ଼ିଶା ବୁଲିଲେ, ରାଜ୍ୟପାଳ ଆସିଲେ ଡାଟା ସବୁ ସଂଗ୍ରହ କଲେ, କେମିତି ଇମ୍ପ୍ଲିମେଣ୍ଟ ହେବ, କ'ଣ ହେବ, ରାଜଭବନ ଗୋଟେ ପଲିଟିକାଲ ୱାର୍ ରୁମ୍ ପାଲଟିଗଲା। ଇତିମଧ୍ୟରେ ତାଙ୍କ ପୁଅ ଆସିଲା, ପୁଅ ମାଲ ଖାଇକି ଭଲ ମନ୍ଦ କରିକି ଯାହା ମିଡ଼ିଆ କହୁଥିଲା, ଆମେ ତ କହୁନୁ, ମଦ୍ୟପ ଅବସ୍ଥାରେ କୁଆଡ଼େ ପୁଅ ବାଡ଼େଇଥିଲା, କିନ୍ତୁ ଓଡ଼ିଆ ପୁଅଟିକୁ ମାରିଲା। କିନ୍ତୁ ଆମର ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଆ କହୁଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଆଟିକୁ ସୁରକ୍ଷା ଦେଇପାରିଲେନି। କିନ୍ତୁ ଏବେ ବିଜୁ ଜନତା ଦଳ ତାର ପ୍ରମାଣ ଆଣି ପହଞ୍ଚେଇଛି ଯେ କୁଆଡ଼େ ମୋହନ ଚରଣ ମାଝୀଙ୍କ ନିର୍ବାଚନ ମଣ୍ଡଳୀରେ ସବୁଠୁ ଅଧିକ ଜାଲିଆତି ହେଇଛି ଇଭିଏମ୍ରେ। ଭାରତୀୟ ଜନତା ପାର୍ଟି ସାରା ଭାରତରେ ଜିତିବା ପାଇଁ ଇଭିଏମ୍ ଜାଲିଆତି କରିଥାଏ ବୋଲି ବିଭିନ୍ନ ସମୟରେ ପ୍ରଶ୍ନ ଉଠି ଆସିଛି। 2024ର ନିର୍ବାଚନ ହେଲା, ଜନତା ବିଶ୍ୱାସ କରିପାରୁନାହାନ୍ତି, ସେମାନେ ବିଜେଡ଼ିକୁ ଭୋଟ ଦେଇଛନ୍ତି। ଏବେ ବି ବିଜୁ ଜନତା ଦଳର ଭୋଟ ହାରକୁ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ବିଜୁ ଜନତା ଦଳ ବିଜେପିଠୁ ଅଧିକ ଭୋଟ ପାଇଛି, କିନ୍ତୁ ସରକାର ଗଢ଼ିପାରିନି କେବଳ ଇଭିଏମ୍ ପାଇଁ। ପ୍ରମାଣ ଏହା କହୁଛି, ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ ସବୁଠୁ ଅଧିକ ଜାଲିଆତି ହେଇଛି। ଡାଟା ମଧ୍ୟ ଦେଉନି ନିର୍ବାଚନ କମିଶନର ଯେ ଭୋଟ ପଡ଼ିଲା କେତେ, ଗଣତି ହେଲା ବେଳେ ବାହାରିଲା କେତେ, ରିଜେକ୍ଟ ହେଲା କେତେ, କ'ଣ କେତେ, ସମ୍ପୂର୍ଣ୍ଣ ବିବରଣୀ ଦିଅ। ନିର୍ବାଚନ କମିଶନର ଦେବାକୁ ନାରାଜ। କାହିଁକି ନା ନିର୍ବାଚନ କମିଶନର ମୋଦିଙ୍କର, ଆପଣମାନେ ଦେଖିଥିବେ, ଲୋକେ କୁକୁର ରଖିଲେ ତା ମୁହଁରେ ଗୋଟେ ବେଲ୍ଟ ବାନ୍ଧନ୍ତି ବେକରେ, ତାକୁ କଣ୍ଟ୍ରୋଲ କରିବା ପାଇଁ। ମୋତେ ଲାଗୁଛି ନିର୍ବାଚନ କମିଶନର ବେକରେ ଗୋଟେ ବନ୍ଧା ହେଇଛି ବେଲ୍ଟ, ଆଉ ମୋଦି ତାକୁ ଟାଣୁଛନ୍ତି, ଯେତିକି ଆସୁଛି ସେତିକି, ନଚେତ୍ ସେ ସେଇଠି ରହିବ, କାହା କଥା ଶୁଣିବନି, କାହା କଥା କିଛି କରିବନି। ମୋଦି ଟାଣିଲେ, ଶାହା ଟାଣିଲେ ସେ କାମ କରିବ, ନଚେତ୍ କରିବ ନାହିଁ। ମୋତେ ଲାଗୁଛି ଅନ୍ଧଭକ୍ତ ରଘୁଆ ମୋ କଥା ଶୁଣିକି ତାର ରୋମ ଟାଙ୍କୁରି ଉଠୁଥିବ, ମୋତେ କେଉଁ ଭାଷାରେ ଗାଳି ଦେବ ସେ ଚିନ୍ତା କରୁଥିବ। କିନ୍ତୁ ତୁମ ଗାଳି ଭିତରେ ମଧ୍ୟ ଆମ ପ୍ରତି ପ୍ରେମ ଅଛି, କାରଣ ମୋତେ ଲାଗୁଛି ତୁମେ ଦିନେ ନା ଦିନେ ବୁଝିବ ଗଣତନ୍ତ୍ରକୁ ଯେଉଁ ହତ୍ୟା କରାଯାଇଛି ସେଇଟା କେତେ ଅଶୋଭନୀୟ। କିନ୍ତୁ ଯେଉଁଠି ନିର୍ବାଚନ ଜିତିବା ପାଇଁ ଓଡ଼ିଶାରେ ଇଭିଏମ୍ରେ ଧାନ୍ଦିଲି କରାଗଲା ଏବଂ ସରକାରକୁ ବିଜେପି ଆସିଲା, ଆସିଲା ମାତ୍ରେ ଓଡ଼ିଆ ଲୋକକୁ, ଓଡ଼ିଆ ଅଫିସରକୁ ମାଡ଼ ଖୁଆଇଦେଲା ଗୋଟେ ଝାଡ଼ଖଣ୍ଡୀ ଗୁଣ୍ଡା ହାତରୁ। ଏବଂ ସେଇ ଝାଡ଼ଖଣ୍ଡୀକୁ ଯିଏ ବାଡ଼େଇଥିଲା ଝାଡ଼ଖଣ୍ଡୀ ଗୁଣ୍ଡା, ତାର ଧର୍ମପତ୍ନୀକୁ ଜିତେଇବା ପାଇଁ ଆମ ମୁଖ୍ୟମନ୍ତ୍ରୀ, ଓଡ଼ିଆ କଥା କହୁଥିବା ମୁଖ୍ୟମନ୍ତ୍ରୀ, ଓଡ଼ିଆ ଭାଷା ବୁଝୁଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାବୁ ଯାଇକି ପ୍ରଚାର କରିଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ସେଠି ଥିଲା, ଆମର ଏବେକାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଆପଣ ଜାଣିଥିବେ, ଏବେ ଖେଳାଳିଙ୍କର ଦୌଡ଼ୁଥିବା ଜାଗାରେ ଗାଡ଼ି ଚଢ଼େଇ ଦେଇଛନ୍ତି, ପୁଣି ତିନି ତିନିଟା ଗାଡ଼ି, ଗୋଟେ ନୁହେଁ। ହଁ, କୌଣସି ଇମର୍ଜେନ୍ସି ପଡ଼ିଲା ତାଙ୍କ ଗୋଟିଏ ଗାଡ଼ି ଭଲା ବୁଲିଥାନ୍ତା, ତିନି ତିନିଟା ଗାଡ଼ି ବୁଲୁଥିଲା। କିନ୍ତୁ ମନ୍ତ୍ରୀ ମହୋଦୟ କହିପାରିଲେନି ଯେ ଓଡ଼ିଆଟିକୁ ଯିଏ ବାଡ଼େଇଲା ମୁଁ ତାର ଧର୍ମପତ୍ନୀ ପାଇଁ ପ୍ରଚାର କରିବାକୁ ଯିବିନି। ମନ୍ତ୍ରୀ ମଧ୍ୟ ସେଠିକି ଯାଇଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶାର ପହଞ୍ଚିଲେ ଝାଡ଼ଖଣ୍ଡରେ, ଝାଡ଼ଖଣ୍ଡର ବିଜେପିର ଗୋଟେ ୱାର୍ଡ଼ ମେମ୍ବର ବା କହିବା ୱାର୍ଡ଼ ସଭାପତିରେ ମିଳିଲା ନାହିଁ। ତାଙ୍କୁ ସ୍ୱାଗତ କରିବା ପାଇଁ ସୂର୍ଯ୍ୟବଂଶୀ ସୁରଜ ବାବୁ ମୋହନ ବାବୁଙ୍କୁ ସ୍ୱାଗତ କରିଥିଲେ। ଆଠୁ ଲଜ୍ଜାଜନକ କଥା ଓଡ଼ିଆ ଅସ୍ମିତା ପାଇଁ ଆଉ କିଛି ହେଇନପାରେ, ଆଉ କିଛି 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 ହେଇନପାରେ। ଏମାନେ ଇଭିଏମ୍ରେ ଧାନ୍ଦିଲି କରିକି ଜିତିଗଲେ, ଇଭିଏମ୍ ଆକୁ ନିର୍ବାଚନ ଜିତେଇ ଦେଲା। ଏବଂ ଆପଣ ଦେଖିବେ ଇଭିଏମ୍ରେ ଏମାନେ ଜାଲିଆତି କରିକି ଜାଲିଆତିରୁ ସୃଷ୍ଟି ପାର୍ଟି ଜିତିଲା ପରେ ଆଜ୍ଞା ଓଡ଼ିଆ ଲୋକକୁ ମାଡ଼ ଖୁଆଇଲେ, ଆପଣଙ୍କୁ ଆଳୁ 60 ଟଙ୍କାରେ ଖୁଆଇଲେ। ଆପଣଙ୍କୁ ଆଳୁ ମନ୍ତ୍ରୀ ଆସି କହିଲେ ଆଜ୍ଞା ଠନ୍ ଠନ୍ ଧାନ ଦେଲେ ଠନ୍ ଠନ୍ ପଇସା ନେବ। କେତେ ଅଯୁକ୍ତିକର କଥା ସେ କହିଛନ୍ତି। ଆମର ମହାପ୍ରଭୁଙ୍କୁ ଉପେକ୍ଷା କଲେ, ରତ୍ନଭଣ୍ଡାର ଗଣିବେ କହିକି ପ୍ରହସନ କଲେ। ଆମେ ଜାଣିପାରିଲୁନୁ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ରତ୍ନ ଅଛି ନା ନାହିଁ। କାରଣ ମଝିରେ ଗୋଟେ ର୍ୟୁମର ଆସିଲା କ'ଣ କିଛି ସୁନା ଧରା ପଡ଼ିଛି ବୋଲି। ସେଇ ଦୃଷ୍ଟିରୁ ମୁଁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏଇଟା କି ପ୍ରକାର ଶାସନ? ମୋହନ ବାବୁ ଓଡ଼ିଆରେ ଶାସନ କରିବେ କହିଲେ, ଆଜ୍ଞା ମୋହନ ବାବୁ ନିଜେ ବୁଲୁଛନ୍ତି, ତାଙ୍କ କତିକି ଲୋକ ଯାଉନାହାନ୍ତି, ଆପଣଙ୍କୁ ଲୋକ ଗ୍ରହଣ କରିପାରୁନାହାନ୍ତି। ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣମାନେ ନିଜର ହାଲତଟିକୁ ଦେଖିବେ। 29 ପର୍ଯ୍ୟନ୍ତ ଆପଣଙ୍କର ଚୌକି ହେବ ନା ନାହିଁ ସେଇଟା ତ ସନ୍ଦେହ ଘେରରେ। ଏହା ଥିଲା ଆମର ଏ କି ପ୍ରକାର ଶାସନର ପ୍ରଥମ ଏପିସୋଡ଼। ଆର ଦ୍ୱିତୀୟ ଏପିସୋଡ଼ ମଧ୍ୟ ଆସିବ, ଆପଣମାନେ ଅପେକ୍ଷାରେ ରହିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମତାମତ ଦେବେ ଏବଂ ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଯଦି ପାରିବେ ଜଏନ୍ ମଧ୍ୟ କରିବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।